ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସତ୍ସଙ୍ଗ ବିହାର କେନ୍ଦ୍ରକୁ ଆସିଛନ୍ତି କଳିଙ୍ଗ ହସ୍ପିଟାଲର ଡକ୍ଟର। ହେଲ୍ଥ କ୍ୟାମ୍ପ ଚାଲୁଅଛି। ବର୍ତ୍ତମାନ ଜନସଂଖ୍ୟା ପ୍ରବଳ ମାତ୍ରାରେ ଭିଡ଼ ହୋଇଛି ଏଠି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଜଣେ ଡକ୍ଟରଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହିବା ପାଇଁ ଚାହିଁବେ ଆଉ କ'ଣ ସୁବିଧା ସବୁ ଲୋକମାନଙ୍କୁ ଦେଉଛନ୍ତି, କ'ଣ ମାନେ କେଉଁ ପ୍ରକାରର ଚିକିତ୍ସା କରାଉଛନ୍ତି, ଏ ବିଷୟରେ କହିବେ, ପରିଚୟ ଦେବେ।
ନମସ୍କାର, ମୁଁ ଡକ୍ଟର ସୁଚିସ୍ମିତା ଭଟ୍ଟାଚାର୍ଯ୍ୟ। ମୁଁ କଳିଙ୍ଗ ହସ୍ପିଟାଲ ତରଫରୁ ଆସିଛି। ମୁଁ ଆଜି ଗ୍ୟାଷ୍ଟ୍ରୋ ଡିପାର୍ଟମେଣ୍ଟକୁ ଲିଡ୍ କରୁଛି ଆଉ ଆଜି ଆମେ ସ୍ପେଶାଲିଷ୍ଟ ବ୍ରାଞ୍ଚେସ୍ ବହୁତ ଜଣ ଆସିଛନ୍ତି, cosmetology, gynecology, orthopedics, cardiology, general medicine। ଆମେ ଚାହିଁବ କି ଆଜି ସବୁ ପ୍ରକାର ସ୍ପେଶାଲିଟି ଟ୍ରିଟମେଣ୍ଟ ଦେଇକି ଯେତେ ଜଣ ପେସେଣ୍ଟ ଆସିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ଆଉ we will try to make this camp a huge success। ଆମେ ଆଜି ଚାହିଁବା କି ସ୍ପେଶାଲିଟି ଟ୍ରିଟମେଣ୍ଟ ସବୁ ପ୍ରୋଭାଇଡ଼ କରିବା ପାଇଁ, ନା କି ଖାଲି ମାନେ ଅନେକ ଜେନେରାଲ ବେସିସ୍ ଯେଉଁ ଟ୍ରିଟମେଣ୍ଟ ହୁଏ ସେଇଟାକୁ ଛାଡ଼ିକି ବି ଆମେ ସ୍ପେଶାଲିଷ୍ଟ ଲେଭେଲରେ ଆମେ ଟ୍ରିଟମେଣ୍ଟ ରୋଗୀଙ୍କୁ ଦେବାକୁ ଚେଷ୍ଟା କରିବୁ।
ଖାଲି ଟ୍ରିଟମେଣ୍ଟ କରୁଛନ୍ତି ନା ମେଡ଼ିସିନ ଦେଉଛନ୍ତି?
ନା, ଆଜି ଖାଲି ଟ୍ରିଟମେଣ୍ଟ କରାହେଉଛି ଆଉ ଆମେ ସେମାନେ ଯଦି ଚାହିଁବେ, ଆମେ କଳିଙ୍ଗ ହସ୍ପିଟାଲ ତରଫରୁ ଯେହେତୁ ଆସିଛୁ, ଆମେ ସେଇଠି ଯାଇକି ସେମାନେ ଟ୍ରିଟମେଣ୍ଟ କରେଇ ପାରିବେ। ସବୁ ପ୍ରକାର ଆମେ ପ୍ୟାକେଜେସ୍ ସେମାନଙ୍କୁ ପ୍ରୋଭାଇଡ଼ କରିବୁ। ମେନଲି କ'ଣ ହୁଏ ନା, ଭିଲେଜ ଏରିଆରେ ପେସେଣ୍ଟ ମାନେ ଠିକ୍ ଟାଇମ୍ରେ ଖାଉନାହାନ୍ତି, ତ ଆମେ ବହୁତ ଟାଇମ୍ ତାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରୁଛି, ଯେଉଁଟାକି ତାଙ୍କର ଠିକ୍ ଠାକ୍ ସେ ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି। ଆମେ ଚାହୁଁଛୁ କି ତାଙ୍କ ସଠିକ୍ ଦ୍ୱାରା ଟ୍ରିଟମେଣ୍ଟ କରିବା, ଯେମିତି ଅଲ୍ଟ୍ରାସାଉଣ୍ଡ କରିବା କି ସେଇ ଦ୍ୱାରା ତାଙ୍କ ଏକ୍ଜାକ୍ଟ କ'ଣ ହେଇଛି ସେ ରୋଗଟା ଆମେ ଡିଟେକ୍ଟ କରିକି ପେସେଣ୍ଟମାନଙ୍କୁ ସୁସ୍ଥ କରିବାକୁ ଟ୍ରାଏ କରୁଛୁ।
100 ଜଣ ଲୋକରେ 70% ଗ୍ୟାଷ୍ଟ୍ରିକ୍ ଲୋକ ବାହାରୁଛନ୍ତି। ଆମେ ଏହାକୁ ସମ୍ପୂର୍ଣ୍ଣ ଦବେଇବା କିପରି?
ସମ୍ପୂର୍ଣ୍ଣ ଦବେଇବା ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର। ଯେମିତି ପେରିଫେରି ଏରିଆରେ ଆମେ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଛୁ, ସେମିତି ମୁଁ ଚାହେଁ କି ଏମିତି ଡକ୍ଟରମାନେ ପେରିଫେରି ଏରିଆରେ ତାଙ୍କ ସେବାରେ ନିଯୁକ୍ତ କରିକି ଏଇଟା ଯଦି ମାନେ ୱାଇଡ୍ ଲେଭେଲରେ ଏଇଟା ଆମେ କଣ୍ଟ୍ରୋଲ କରିପାରିବା, ଯଦି ଆମେ ଠିକ୍ଠାକ୍ ଟ୍ରିଟମେଣ୍ଟ ଆର୍ଲି ଷ୍ଟେଜ୍ରୁ ପ୍ରୋଭାଇଡ଼ କରିପାରିବା। ତ ଆମେ ଟ୍ରାଏ କରିବା କି ଆର୍ଲି ଷ୍ଟେଜ୍ରେ ଯଦି ଏଟାକୁ ଆମେ ଲାଇକ୍ ମେଡ଼ିସିନ ଦ୍ୱାରା ଟ୍ରିଟ୍ କରିବାକୁ ଚାହିଁବା, ଆର୍ଲି ଷ୍ଟେଜ୍ରେ ଟ୍ରିଟ୍ କଲେ ଆମେ ମାନେ ରୋଗର ଲକ୍ଷଣ ବହୁତ ମାନେ ଡିକ୍ରିଜ୍ ହେଇକି ଯିବ। ତ ଷ୍ଟାର୍ଟିଂରୁ ମାନେ ମେଡ଼ିସିନ ଦେଇକି ସେଟାକୁ ସପ୍ରେସ୍ କରିବାକୁ ଟ୍ରାଏ କରିବା।
ମେଡ଼ିସିନ ଦ୍ୱାରା ହେଇପାରିବ?
ହଁ, ମେଡ଼ିସିନ ଦ୍ୱାରା ହେଇପାରିବ, କିନ୍ତୁ ସେଇଟା ଷ୍ଟାର୍ଟିଂରୁ ଇନିସିଆଲ ଡେଜ୍ ଅଫ୍ ଟ୍ରିଟମେଣ୍ଟଟା ଭଲ ହେବା ଦରକାର। ଇନିସିଆଲ ଡେଜ୍ ଅଫ୍ ଟ୍ରିଟମେଣ୍ଟ ଭଲ ହେଲେ ପେସେଣ୍ଟ ଜଲ୍ଦି ସୁସ୍ଥ ହେବ।
ଜଣେ କଣ୍ଟିନ୍ୟୁ ଜଣଙ୍କର ଗ୍ୟାଷ୍ଟ୍ରିକ୍ ଚାଲିଛି, ଆପଣ ସମ୍ପୂର୍ଣ୍ଣ ତାକୁ ମାନେ ଗ୍ୟାଷ୍ଟ୍ରିକ୍ଟାକୁ ଦୂର କରିପାରିବେ?
ହଁ, ନିଶ୍ଚୟ। ଆମେ ଅଲ୍ଟ୍ରାସାଉଣ୍ଡ କରିବା, ବାକି ଯେତିକି ଆମର ସ୍କାନିଂ ପ୍ରୋସେସ୍ ଅଛି, ଆମେ ଦେଖିବା କି ଏକ୍ଜାକ୍ଟଲି କଜ୍ କ'ଣ ହେଇଛି, ସେଇଟାକୁ ଆମେ ଓମିଟ୍ କରିକି ସେଇଟାକୁ ଟ୍ରିଟମେଣ୍ଟ କରିକି ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ।
ବର୍ତ୍ତମାନ ମୋ ସହ ଆଉ ଜଣେ ଡକ୍ଟର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଜି କିପରି ଚିକିତ୍ସା ଯୋଗାଇଛନ୍ତି ଲୋକମାନଙ୍କୁ।
ନମସ୍କାର, ମୁଁ କଳିଙ୍ଗ ହସ୍ପିଟାଲର ଡକ୍ଟର ବସନ୍ତ କୁମାର ରାଉତ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ କ୍ଲିନିକାଲ ଆସୋସିଏଟ୍ ଅଛି। ମୁଁ ତ ପ୍ରଥମ ଧନ୍ୟବାଦ ଦେଉଛି ଏଠିକାର ଆୟୋଜକ ଯେଉଁ ସତ୍ସଙ୍ଗ ବିହାର କରିଛି, ସେମାନଙ୍କୁ ଧନ୍ୟବାଦ। ଦ୍ୱିତୀୟତଃ କଳିଙ୍ଗ ହସ୍ପିଟାଲର ସିଓ ଆଉ ଆମର ଚେୟାରମ୍ୟାନଙ୍କୁ ଧନ୍ୟବାଦ। ମାନେ ଏବେ ପେରିଫେରି ଏରିଆରେ ଏମାନଙ୍କୁ ଯେଉଁ ଆୱାରନେସ୍ ଦିଆହେଉଛି, ଏମାନେ କ୍ୟାମ୍ପ କରି ଯେତିକି ଉପକାର ପାଉଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଦେଖିଲି ଏଠାରେ କାର୍ଡ଼ିଓଲୋଜି ପେସେଣ୍ଟ ଗୁଡ଼ା ବହୁତ ଭିତରେ ଅଛନ୍ତି, ଯେଉଁମାନେ କି ବହୁତ ସ୍ମୋକର ଅଛନ୍ତି। ବହୁତ ସ୍ମୋକିଂ କଲେ କ'ଣ ହାର୍ଟ ରୋଗ ହେଉଛି କି ନାହିଁ ଏମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ମୁଁ ଯେତେ ଗୁଡ଼ିଏ ପେସେଣ୍ଟ ଦେଖିଲି, ହାର୍ଟ ଡିଜିଜ୍ ଗୁଡ଼ିଏ ବହୁତ ପାଇଲି। ଏମାନଙ୍କୁ ଧନ୍ୟବାଦ। ଆଉ ଏ ହାର୍ଟ ଡିଜିଜ୍ ପାଇଁ ଏମାନଙ୍କୁ ଆୱାରନେସ୍ ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର।
ହାର୍ଟ ଡିଜିଜ୍ ଗୋଟେ ଲୋକକୁ କିପରି ହୁଏ, ମାନେ କ'ଣ ଲକ୍ଷଣ ଦେଖାଦିଏ ଆଉ କ'ଣ ମାନେ ଏହାର ପ୍ରତିକ୍ରିୟା?
ହାର୍ଟ ଡିଜିଜ୍ ଲକ୍ଷଣ ହେଉଛି ଆପଣ ପ୍ରଥମତଃ କାହିଁକି ହୁଏ? ଅତ୍ୟଧିକ ସ୍ମୋକିଂ କଲେ, ଅତ୍ୟଧିକ ଏ ଯେଉଁ ମଟନ୍ ଖାଇଲେ, ଡାଇବେଟିସ୍ ଥିଲେ, ହାଇ ବ୍ଲଡ଼ ପ୍ରେସର ଥିଲେ, ଏହା ପାଇଁ ହାର୍ଟ ଡିଜିଜ୍ ହୁଏ। ତେଣୁ ହାର୍ଟ ଡିଜିଜ୍ର ଲକ୍ଷଣ ହେଉଛି ଆପଣ ଟିକେ ଚାଲିଲେ ଧଇଁସଇଁ ହେବେ, ଚାଲିଲେ ଚେଷ୍ଟ ପେନ୍ ହେବ, ଲେଫ୍ଟ ସାଇଡ଼୍ ହେଇକି ଲେଫ୍ଟ ହ୍ୟାଣ୍ଡକୁ ରେଡ଼ିଏଣ୍ଟ ହେବ, ନହେଲେ ବ୍ୟାକ୍ ସାଇଡ଼୍ ହେବ, ସେଣ୍ଟ୍ରାଲ ରିଟ୍ରୋଷ୍ଟର୍ନାଲ ଚେଷ୍ଟ ପେନ୍ ହେବ। ତେଣୁ ବହୁତ ଲକ୍ଷଣ ଅଛି। ଏସବୁ ଲକ୍ଷଣ ବିଷୟରେ ପେରିଫେରିରେ ସଚେତନ ନାହାନ୍ତି। ତେଣୁ ଏଇଭଳି କଳିଙ୍ଗ ହସ୍ପିଟାଲ ଆମକୁ ସ୍କୋପ୍ ଦେଇଥିବାରୁ ଆମେ ଧନ୍ୟବାଦ। ପେରିଫେରିରେ ଆହୁରି ଏମିତି ଅନେକ କ୍ୟାମ୍ପ କଲେ ଲୋକମାନେ ଉପକୃତ ହେବେ ଆଉ ସମାଜର କଲ୍ୟାଣ ହେବ।
ସମସ୍ତଙ୍କୁ ମୋର ଜୟଗୁରୁ। ମୁଁ ରୋଜାଲିନ ମହାରଣା, କାମାକ୍ଷାନଗରରୁ, ଆମର ସତ୍ସଙ୍ଗ ବିହାରର ଜଣେ କର୍ମୀ। ଏଇଠି ଆମର ଫ୍ରି ମେଗା ହେଲ୍ଥ କ୍ୟାମ୍ପ ପଡ଼ିଛି କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱର ତରଫରୁ। ଆମର ଏଇଠି ଜୟଗୁରୁ ସତ୍ସଙ୍ଗ କେନ୍ଦ୍ରରୁ ସମସ୍ତେ କେମିତି ଆସିକି ସୁବିଧାରେ କେମିତି।
ସବୁ ପ୍ରକାର ହେଲ୍ଥର ଉପରେ ଉପକୃତ ହେଇପାରିବେ, ସେଇଥିପାଇଁ ଆମର ଏଇ ପ୍ରୋଗ୍ରାମଟା ହେଇଛି। ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ହେଇଛି, କେମିତି ଆଗକୁ ଆଗକୁ ବଢ଼ି ଚାଲିବ, ଯେଉଁଟାକି ବହୁତ ଲୋକ ଆଜିକାଲି କଷ୍ଟ ପାଉଛନ୍ତି। ମାନେ ଛୋଟ ଛୋଟ ଜିନିଷ ବହୁତ ମାନେ ତାଙ୍କର ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ସବୁ ପ୍ରକାର ହେଲ୍ଥ ନେଇକିନା ସେଇଟା କେମିତି ସୁବିଧାରେ ପାଇପାରିବେ, ସେଇ ଜିନିଷଟା ଆମର ଜୟଗୁରୁ ସତ୍ସଙ୍ଗ କେନ୍ଦ୍ର ତରଫରୁ ଏଇ ଜିନିଷଟା ପ୍ରଚେଷ୍ଟା ଚାଲିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସତ୍ସଙ୍ଗ ବିହାର ତରଫରୁ ଆଜିର ଯେଉଁ କାର୍ଯ୍ୟକ୍ରମଟି ହୋଇଛି, ଏହି କାର୍ଯ୍ୟକ୍ରମରେ ଅନେକ ଅଞ୍ଚଳର ଲୋକମାନେ ଉପକୃତ ହୋଇଛନ୍ତି। କାରଣ ଏଠି କଳିଙ୍ଗ ହସ୍ପିଟାଲ ତରଫରୁ ଫ୍ରି ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଅଞ୍ଚଳର ଲୋକମାନେ ଆସିଥିଲେ, ନିଜର ଚିକିତ୍ସା କରାଇ ନେଇଥିଲେ ଏବଂ ଏହି ସତ୍ସଙ୍ଗ ବିହାର ତରଫରୁ ଆଗକୁ ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ଲକ୍ଷ୍ୟ ରହିଛି। ଢେଙ୍କାନାଳ ଜିଲ୍ଲାରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88।